କ'ଣ ଆପଣ ବି ଚାହୁଁଛନ୍ତି ଏହିପରି ମୁହଁରୁ ନିଆଁ ବର୍ଷା କରିବା ପାଇଁ? ତାହେଲେ ପ୍ରଥମେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। Let's go to the trick. ଆପଣ ମୁହଁରୁ ନିଆଁ ବର୍ଷା କରିବା ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ ଏହିପରି ଦେଖନ୍ତୁ, ଏହିପରି ବାଡ଼ି ନେବା ପାଇଁ ପଡ଼ିବ। ଦେଖନ୍ତୁ, ଏହିପରି ବାଡ଼ି ନେବେ ଏବଂ ବାଡ଼ିର ମୁହଁରେ କପଡ଼ା ବାନ୍ଧି ତାହାକୁ ପ୍ରଥମେ ଗୁରେଇ ଦେବେ। ଗୁରେଇ ସାରିଲା ପରେ ଆପଣ ଯେତେବେଳେ ନିଆଁ ବର୍ଷା କରିବେ, ଏହି ବାଡ଼ିରେ କପଡ଼ାରେ କିରୋସିନି ଢାଳିବେ। କିରୋସିନି ଢାଳି ଡିଆସିଲି ମାରି ମୁହଁରୁ ନିଆଁ ବର୍ଷା ମଧ୍ୟ ଆପଣ କରି ଛୋଟ ପିଲାମାନଙ୍କୁ ଆଶ୍ଚର୍ଯ୍ୟ କରିପାରିବେ। ଏହାକୁ ଅତି ଯତ୍ନ ସହକାରେ କରିବେ। ହଁ, ଏଥିପାଇଁ ଆପଣଙ୍କୁ ମଧ୍ୟ କିରୋସିନିର ଆବଶ୍ୟକତା ଅଛି। ଗୋଟେ କାଚ ଗ୍ଲାସ୍ ହେଉ କିମ୍ବା ପ୍ଲାଷ୍ଟିକ୍ ଗ୍ଲାସ୍ ହେଉ, କିଛି କିରୋସିନି ଆପଣ ସାଥିରେ ନେଇଥିବେ। ଏକ ଭଲ ଜାଗାକୁ ଯାଇ ସେଇଠାରେ କରିବେ। ଆପଣମାନେ ମୁହଁରୁ ନିଆଁ ବର୍ଷା କରିବା ପାଇଁ ପ୍ରଥମେ ଆପଣ ଗୋଟେ ଏହିପରି ଦରକାର। ବାଡ଼ିରେ ଆପଣ ନିଆଁ ଲଗାଇଥିବେ, ପାଟିରେ ଦେଖନ୍ତୁ, ଏହା ଏକ ଗ୍ଲାସ୍। ଗ୍ଲାସ୍ରେ କିଛି କିରୋସିନି ଥିଲା, ଯାହାକି ପାଟିରେ ପଶିଛି। କିରୋସିନି ଗୁଡ଼ିକ ପାଟିରେ ପୁରାଇଛି। ପାଟିରେ ପୁରାଇ ସାରିଲା ପରେ ଏହିପରି ଗୋଟେ ବାଡ଼ି ସାହାଯ୍ୟରେ ଆପଣ ନିଆଁ ଲଗାଇଥିବେ। ତାପରେ ଫୁଙ୍କିକି ଆପଣ ଜାଣିପାରିବେ ମୁହଁ ନିଆଁ କିପରି ବର୍ଷା ହୁଏ, ମୁହଁରୁ ନିଆଁ ବର୍ଷା। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁହଁରୁ ନିଆଁ ବର୍ଷା ହେଉଛି। ଏଇ ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, ନିଆଁ ବର୍ଷା ହେଉଛି।